ଚାକିରି କରିବାକୁ ଏକମାତ୍ର ପୁଅ ବିଦେଶ ଯାଇଥିଲା, ହେଲେ ଘରକୁ ଫେରୁନାହିଁ। ଅପରାଧିକ ମାମଲାରେ ସାକ୍ଷୀ ଥିବାରୁ ବିଦେଶୀ ପୋଲିସ ତାଙ୍କୁ ଛାଡ଼ୁନାହିଁ। ସେଥିପାଇଁ ଅସହାୟ ବାପା ନିବେଦନ କରିଛନ୍ତି ଆଉ କହିଛନ୍ତି, ହେ ସରକାର, ମୋ ପୁଅକୁ ଫେରାଇ ଆଣ, ମାଆର ଶୁଦ୍ଧିକ୍ରିୟା କାମରେ ସାମିଲ ହେବ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ଗାଁର ରଞ୍ଜନ କୁମାର ନନ୍ଦଙ୍କ ଘରେ ଏବେ ଦୁଃଖର ପାହାଡ଼। ଏକମାତ୍ର ପୁଅ ସବ୍ୟସାଚୀ ଦକ୍ଷିଣ ଆଫ୍ରିକାର ଏକ ଘରୋଇ କମ୍ପାନୀରେ ଅଟକି ରହିଯିବା ପରେ ସତେ ଯେମିତି ପରିବାରକୁ ଘୋଟି ଆସିଛି ଅନ୍ଧାର। ବିଟେକ୍ କରିଥିବା ସବ୍ୟସାଚୀ ପ୍ରଯୁକ୍ତି ବିଦ୍ୟା ପ୍ରଶିକ୍ଷଣ ପାଇଁ ଦକ୍ଷିଣ ଆଫ୍ରିକାର ବର୍ମା କଲଚରନ୍ କମ୍ପାନୀ 2019 ମସିହା ଡିସେମ୍ବର ମାସରେ ଯାଇଥିଲେ। ମାତ୍ର 3 ମାସ ରହିବା ପରେ ସ୍ୱଦେଶକୁ ଫେରି ଆସିବା କଥା, ହେଲେ କରୋନା କଟକଣା ପାଇଁ ଆଉ ଆସିପାରିଲେନି ସବ୍ୟସାଚୀ। ସେପଟେ ପୁଅକୁ ଝୁରି ଝୁରି ମା ଭକ୍ତିମଞ୍ଜରୀ ଆରପାରିକୁ ଚାଲିଯାଇଛନ୍ତି। ପରିସ୍ଥିତି ଏମିତି ଯେ ପୁଅ ମାଙ୍କ ଶୁଦ୍ଧିକ୍ରିୟାକୁ ବି ଆସିପାରିନି। ତେବେ ସବ୍ୟସାଚୀ ରହୁଥିବା ଫାର୍ମ ହାଉସ୍ ଭିତରେ ଗତ 2021 ଫେବୃଆରୀ 19 ତାରିଖରେ ଏକ ହତ୍ୟାକାଣ୍ଡ ହୋଇଥିଲା, ଯାହାର ପ୍ରତ୍ୟକ୍ଷଦର୍ଶୀ ଭାବେ ପୋଲିସ ତାଙ୍କୁ ପ୍ରାଇମ୍ ୱିଟନେସ୍ ହିସାବରେ ରଖି ତଦନ୍ତ କରୁଛି। ଯେଉଁଥିପାଇଁ ସେ ଗାଁକୁ ଫେରି ପାରୁନଥିବା ଫୋନ୍ ଯୋଗେ ବାପାଙ୍କୁ କହିଛନ୍ତି ସବ୍ୟସାଚୀ। କେବଳ ସରକାର ଚାହିଁଲେ ପୁଅ ଫେରି ଆସିବ ବୋଲି ଆଶା ରଖିଛନ୍ତି ସବ୍ୟସାଚୀଙ୍କ ବାପା।
19 ତାରିଖ ଦିନ, 19 ଫେବୃଆରୀ 2021ରେ ସେ ଫାର୍ମ ହାଉସ୍ରେ ଶୋଇଥିଲା। ତଳ ରୁମ୍ରେ ତିନିଟା ଲୋକ ପଶିଲେ, ମୁହଁରେ କଳା କନା ଏବଂ ବନ୍ଧୁକ ଧରିକି ସେମାନେ ପଶିଲେ। ମୋ ପୁଅକୁ ଭୟଭୀତ କରି କବାଟ ବାଡ଼େଇ ତାକୁ ଉଠେଇ ତାକୁ ନେଇକିରି ଗଲେ। ଉପରେ ଓନର ପୁଅ ଶୋଇଥିଲା, ସେ ଓନର ପୁଅକୁ ସେମାନେ ଗୁଳି କରିଦେଲେ। ତେଣୁ ପୋଲିସ ୟାର ପାସପୋର୍ଟ, ଭିସା ଏବଂ ସେଲଫୋନ୍ ତିନିଟାକ ରଖିଛି। ପୋଲିସ କହୁଛି ସେ ହେଉଛି ପ୍ରାଇମ୍ ୱିଟନେସ୍, ତେଣୁ ଆମେ କେସ୍ ଯେପର୍ଯ୍ୟନ୍ତ ନ ହେଇପାରିଛି ତାକୁ ଛାଡ଼ିବୁ ନାହିଁ।
ପରିବେଶ ଉପରେ ଗୋଟେ ରିସର୍ଚ୍ଚ କରିବା ପାଇଁ ବା କ'ଣ ତା ଉପରେ ଅଧିକ କିଛି ଜ୍ଞାନ ଆହରଣ କରିବା ପାଇଁ ସେ ଇଞ୍ଜିନିୟରିଂ ଚାକିରି ଛାଡ଼ି ଆଉ ସେ ଗଲେ ସେଠିକି ଟ୍ରେନିଂ ନେବା ପାଇଁ ସାଉଥ ଆଫ୍ରିକା। ସେଠୁ ସେ ଫେରିବା ସମୟ ମଧ୍ୟ ପାସ୍ କରିଗଲାଣି ଏବଂ ସେ ଆସିପାରୁନି। ଆମେ ଶୁଣିବାକୁ ଯାହା ପାଇଲୁ ତାଙ୍କ ପରିବାରଠୁ ଯେ କୌଣସି ଗୋଟେ କେସ୍ ମାମଲାରେ ସାକ୍ଷୀ ରୂପେ ରଖାହେଇଛି।
2014 ମସିହାରେ ବିଟେକ୍ ସାରି ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ 3 ବର୍ଷ କାମ କରିଥିଲେ ସବ୍ୟସାଚୀ। ଏହାପରେ ହାଇଦ୍ରାବାଦରେ ପର୍ମାକଲଚର କୋର୍ସ କରିଥିଲେ। ପରେ ଏ ବାବଦରେ ଅଧିକ ରିସର୍ଚ୍ଚ ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ହେଲେ ସେଠାରେ ତାଙ୍କ ଜୀବନର ଗତିପଥ ବଦଳିଗଲା। ହତ୍ୟାକାଣ୍ଡ ଘଟିଥିବା ରାତିରେ କିଛି ଦୁର୍ବୃତ୍ତ ଆସି ସବ୍ୟସାଚୀଙ୍କ ହାତ ଗୋଡ଼ ବାନ୍ଧି ପକାଇଥିଲେ ଆଉ ତାଙ୍କ ଆଗରେ ଉପର ମହଲାରେ ରହୁଥିବା ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ଥିବାରୁ ଦକ୍ଷିଣ ଆଫ୍ରିକା ପୋଲିସ ତାଙ୍କୁ ଅଟକାଇ ରଖିଛି। ତେବେ ଏହି ହତ୍ୟାକାଣ୍ଡ ବାବଦରେ ସେ କିଛି ଜାଣିନାହାନ୍ତି ବୋଲି ଫୋନ୍ ଯୋଗେ ବାପାଙ୍କୁ କହିଛନ୍ତି ସବ୍ୟସାଚୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ରଞ୍ଜନ। ଘରକୁ ଫେରି ଆସିବା ପରେ ସେଠିକାର ପୋଲିସ ତଦନ୍ତରେ ପୂରା ସହଯୋଗ କରିବେ ବୋଲି କହିଛନ୍ତି ସବ୍ୟସାଚୀଙ୍କ ପରିବାର।
ସିଏ ଆକ୍ଚୁଆଲି ଯେତେବେଳେ ଯାଇଥିଲେ ସେମିତି କିଛି କହିନଥିଲେ, 3 ମାସ 4 ମାସ ପାଇଁ ଯାଇଥିଲେ ଆଉ ତାପରେ ଆସିଯିବାର ଥିଲା। କିନ୍ତୁ ଯେହେତୁ ଏସବୁ ପ୍ରୋବ୍ଲେମ୍ ହେଲା ଆଉ ସେ ସେବେଠୁ ସେମିତି ରହିଛନ୍ତି ଆଉ ତାଙ୍କ ଭିସା ବି ଏକ୍ସପାୟାର୍ଡ଼ ହେଇଗଲାଣି ଆଉ ପାସପୋର୍ଟ ଯେହେତୁ ମିଳିପାରୁନି, ଭିସାଟା ବି ରିନ୍ୟୁ କରିହେଉନି।
ପୁଅକୁ ଝୁରି ଝୁରି ସବୁଦିନ ପାଇଁ ଆଖି ବୁଜିଦେଲେ ମା। ଏବେ ସେହି ପୁଅ ସବ୍ୟସାଚୀଙ୍କୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିବା ପାଇଁ ନେହୁରା ହୋଇଛନ୍ତି ପୁରା ପରିବାର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।